ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ ନେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଜାଣିବେ, ଯାହାକି ବହୁତ ବଡ଼ ଖବର ଆସିଅଛି, ଆପଣଙ୍କୁ ଜାଣିବା ନିହାତି ଜରୁରୀ। ତମେ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍କୁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଖବର ଆସିଅଛି, ଦେଖନ୍ତୁ, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ତାର ଯେଉଁ ବ୍ୟାନର, ଯାହାକି CSC ଗ୍ରୁପରେ ପୋଷ୍ଟ କରାଯାଇଛି। ଆଉ ଲେଖା ଅଛି ଯେ ଆଉ ମାତ୍ର 3 ଦିନ ରହିଲା, ଯାହାକି ଅନଲାଇନ୍ ତାରିଖ ଶେଷ ହେଇଯିବ। ଆବେଦନ ଶେଷ ତାରିଖ ରହୁଛି ଡିସେମ୍ବର 15। ଏଇଟା କ'ଣ ପାଇଁ? ଏଇଟା ହେଉଛି ରବି ଫସଲ ପାଇଁ। ଯେଉଁମାନେ ରବି ଫସଲ ପାଇଁ ଅନଲାଇନ୍ କରୁଛନ୍ତି, ଯଦି ଆପଣ ଏଯାଏଁ ରବି ଫସଲ ପାଇଁ ଅନଲାଇନ୍ ସାରିନାହାନ୍ତି, ତାହେଲେ ସାରି ଦିଅନ୍ତୁ। ଏଇଟା ବିଶେଷ କିନା ଧାନ କିମ୍ବା ମୁଗ ଯାହା ବି ଆପଣ କରିଛନ୍ତି, ଆପଣ ଏଠି ସାରିଦେବା ଆବଶ୍ୟକ। ଏଇଟା ମୁଗ ଅନଲାଇନ୍ ଚାଲିଛି ବର୍ତ୍ତମାନ ପାଇଁ। ଆଉ ଯାହାକି ଆପଣ କରିଦେଲେ ବର୍ତ୍ତମାନ ଆପଣଙ୍କର ଆପ୍ଲିକେସନଟା ଅନଲାଇନ୍ ହେଇଯିବ। ଆଉ ଆପଣଙ୍କର ଯେତେବେଳେ କ୍ରପ୍ କଟିଂ ହେବ, ଆପଣଙ୍କର କ୍ରପ୍ କଟିଂ ରେଜଲ୍ଟ ପାଇକି ଆପଣଙ୍କର ସେଭଳି ପ୍ରୋସେସ୍ କରାଯିବ। ଯେପରିକି ଆପଣଙ୍କର ଯଦି କ୍ରପ୍ ଲସ୍ ହେଇଛି, ତାହେଲେ ଆପଣଙ୍କୁ କ୍ରପ୍ ଲସ୍ ହିସାବରେ ଯାହା ଦେବା କଥା ସେମାନେ ଦେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହା ଅପଡ଼େଟ୍ ଆସୁଅଛି, ଫସଲ ବୀମା ଚାଲିଅଛି, ଆପଣ ନିଶ୍ଚୟ ଅନଲାଇନ୍ କରିଦିଅନ୍ତୁ। ଦେଖନ୍ତୁ, ଏ ସମୟରେ କିଛି ସମସ୍ୟା ମଧ୍ୟ ହେଉଛି, ଯାହାକି ଆପଣଙ୍କର ଯେଉଁ ଭେରିଫାଏ ଅପସନ୍ଟା ଶୋ କରିବା କଥା, ୱେବସାଇଟ୍ରେ ଭେରିଫାଏ ଶୋ କରୁନାହିଁ। ଯଦି ଏପରି ପ୍ରୋବ୍ଲେମ୍ ଅଛି, ଏଇଟା ଦୁଇଟା କାରଣରୁ ହେଇଥାଏ। ଗୋଟେ ହେଉଛି ସର୍ଭର ଇସ୍ୟୁ, ଆଉ ଗୋଟେ ହେଉଛି ଆପଣଙ୍କର ଗାଁରେ ଯଦି କୌଣସି ବ୍ଲାକ୍ ଲିଷ୍ଟ, ଯେପରିକି ଆପଣଙ୍କର ଏରିଆରେ କିଛି ପ୍ରୋବ୍ଲେମ୍ ଅଛି, ଯାହାକି କମ୍ପାନୀ ଚାହୁଁନାହିଁ ସେଠି ଆପଣଙ୍କ ଅନଲାଇନ୍ କରନ୍ତୁ, ତାହେଲେ ବ୍ଲାକ୍ ଲିଷ୍ଟ ରଖିଥିଲେ ମଧ୍ୟ ଏପରି ସମସ୍ୟା ହେଉଛି, ଯେଉଁଟା ଭେରିଫାଏ ଅପସନ୍ ଆସିବ ନାହିଁ। ଆଉ ଗୋଟେ ହେଉଛି ଆପଣଙ୍କର ବ୍ୟାଙ୍କିଂ ସମସ୍ୟା। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯଦି ବର୍ତ୍ତମାନ ପୋର୍ଟାଲରେ ଆସୁନାହିଁ, ତାହେଲେ ଆପଣଙ୍କର ଅନଲାଇନ୍ ହେଇପାରିବ ନାହିଁ। ଏଇଟା ଗୋଟେ ସମସ୍ୟା ଅଛି, ଯାହାକି ଯେପରି ଏବେ ଆମର ଯେଉଁ ଜୁନାଗଡ଼ ବ୍ରାଞ୍ଚ ଅଛି ଆକ୍ସିସ୍ ବ୍ୟାଙ୍କ, ତାର ସେଭଳି ସମସ୍ୟା ରହୁଛି। ତ ବର୍ତ୍ତମାନ ଯେଉଁ ସମସ୍ୟା ଚାଲିଛି, ଆପଣଙ୍କୁ ସମସ୍ୟା ଟିକେ ଦେଖିବାକୁ ହେବ। ଯଦି ଏମିତି ସମସ୍ୟା ହେଉଛି, ତାହେଲେ ଆପଣ ନିଶ୍ଚୟ ଆପଣଙ୍କର ବ୍ୟାଙ୍କ ପାସବୁକ୍ଟା ଚେଞ୍ଜ କରିଦିଅନ୍ତୁ। ଯେପରିକି ଆପଣ ନିଜର SBI passbook ଦେଇପାରିବେ ଆଉ ଆପଣ ଅନଲାଇନ୍ କରିପାରିବେ। ଫ୍ରେଣ୍ଡସ୍, ତ ବର୍ତ୍ତମାନର ଖବର ଯାହା ଥିଲା ମୁଁ ଆପଣଙ୍କୁ କହିଲି କି ଫସଲ ବୀମା ବର୍ତ୍ତମାନ ଚାଲୁଅଛି। ଯଦି ଆପଣ ଅନଲାଇନ୍ କରିନାହାନ୍ତି, ଏବେ କରିଦିଅନ୍ତୁ। ଆଉ ମାତ୍ର 2 ଦିନ ରହିଲା, ଯାହାକି 15 ତାରିଖ ଶେଷ ତାରିଖ ରହୁଛି। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଫସଲ ଅପଡ଼େଟ୍ ପାଇବା ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ। ଦେଖା ହେବା ଭିଡ଼ିଓରେ, ଧନ୍ୟବାଦ।